ପୁରୀରେ ପୁଣି ଥରେ ନିଆଁ ଲାଗିଛି। ପୁରୀ ରେଳ ଷ୍ଟେସନର 1A ଟ୍ରାକରେ ଲାଗିଛି ନିଆଁ। ଏହାପରେ ତୁରନ୍ତ ଟ୍ରାକକୁ ଖାଲି କରାଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଟ୍ରାକରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ଷ୍ଟେସନ ମ୍ୟାନେଜର ଏବଂ ରେଳବାଇ ଅଧିକାରୀ ଉପସ୍ଥିତ ଅଛନ୍ତି। ତେବେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭାଇବାକୁ ମଧ୍ୟ ପ୍ରୟାସ କରାଯାଉଛି। ପୁରୀରେ ପୁଣି ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। ତେବେ ଟ୍ରାକରେ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳକୁ ବନ୍ଦ କରାଯାଇଛି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ପୁରୀରେ ପୁଣି ଥରେ ଅଗ୍ନିକାଣ୍ଡ ହୋଇଥିବାର ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ପୁରୀ ରେଳ ଷ୍ଟେସନର ଦୃଶ୍ୟ ଯେ କିଭଳି ପ୍ରକାରେ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି ଏବଂ କନକ ନ୍ୟୁଜ୍ରେ ଆପଣ ଏ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ନିଆଁ ଲାଗିବାରୁ ତୁରନ୍ତ ଟ୍ରାକକୁ ବର୍ତ୍ତମାନ ସମୟରେ ଖାଲି କରାଯାଉଛି। 1A ଟ୍ରାକରେ ନିଆଁ ଲାଗିଥିବାର ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭାଇବାକୁ ପ୍ରୟାସ ମଧ୍ୟ ଜାରି ରହିଛି। କିଛି ଦିନ ତଳେ ଯେଉଁ ଖବର ମଧ୍ୟ ସାମ୍ନାକୁ ଆସିଥିଲା ଯେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସର ନିଆଁ କିଭଳି ପ୍ରକାରେ 36 ଘଣ୍ଟାର ଅହରହ କସରତ କରିବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କେଉଁଭଳି ପ୍ରକାରେ 36 ଘଣ୍ଟାର କସରତ ଏବଂ ନାକେଦମ ହେବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ ଏବଂ ପୁଣି ଥରେ ଗୋଟିଏ ବଡ଼ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ପୁରୀ ରେଳ ଷ୍ଟେସନ ଯେଉଁ ରହିଛି ତାର 1A track ରହିଛି, ତା ଟ୍ରାକ୍ ନିକଟରେ ଦେଖନ୍ତୁ କେତେ ବଡ଼ ପ୍ୟାଚରେ ପୁରା ନିଆଁ ଲାଗିଛି, ଯାହାକୁ ନେଇକି ଯେଉଁ 1A ଟ୍ରାକ୍ରେ ଯେଉଁ ଟ୍ରେନ୍ ଗୁଡ଼ିକ ରହିଥିଲା ସେ ଟ୍ରେନ୍କୁ ଏଇଠୁ ଖାଲି କରାଯାଇଛି। ଏବଂ ସବୁଠାରୁ ଗୋଟେ ବଡ଼ କଥା ହେଲା, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ ଏରିଆ କିଭଳି ପୋଡ଼ିଯାଇଛି। ପ୍ରାୟତଃ ଅଧଘଣ୍ଟା ଧରି ଏରିଆ ପୋଡ଼ିଥିଲା ଏବଂ ନିୟନ୍ତ୍ରଣକୁ ଅଛି, ଫାୟାର ଡିପାର୍ଟମେଣ୍ଟର ନିୟନ୍ତ୍ରଣକୁ ଅଛି ଏବଂ ଏହା ସହିତ ଆରପିଏଫ୍ ଅଛନ୍ତି, ଜିଆରପିଏଫ୍ ନିକଟରେ ଅଛନ୍ତି ଏବଂ ଷ୍ଟେସନ ମ୍ୟାନେଜର ମଧ୍ୟ ଅଛନ୍ତି। ଏବଂ ସିଧାସଳଖ ମୋ ସହିତ ଆରପିଏଫ୍ ଜଣେ ଅଧିକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଏଠି ଉପସ୍ଥିତ ଥିଲେ, କେମିତି ଥିଲା ସେ ସମୟର ନିଆଁ?
ନିଆଁ ତ ଲାଗିଥିଲା, ଝାଡ଼ିଦା ଥିଲା, ଅଧିକ ଜୋରରେ ନିଆଁ ଲାଗିଥିଲା। ପୁଣି ଆଉଥରେ ଆମେ ଆସିକିରି ଫାୟାର ଏକ୍ସଟିଂଗୁଇସର ହଉ ନହେଲେ ପାଣିର ଦ୍ୱାରା ତାକୁ ବୁଝେଇଲୁ।
ତ ବର୍ତ୍ତମାନ ନିଆଁ ଆୟତରେ ଅଛି ନା?
ହଁ, ବର୍ତ୍ତମାନ ନିଆଁ ତ ପୁରା ଆୟତରେ ଅଛି।
ନିହାତି ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ପୁରୀ ରେଳ ଷ୍ଟେସନରେ କହିବା, ନିହାତି ଜଗନ୍ନାଥଙ୍କ କୃପାରୁ।
ଆଜ୍ଞା।
ନିହାତି ଆମେ ଦେଖୁଥିଲେ, ମୋ ସହିତ ମଧ୍ୟ ଷ୍ଟେସନ ମ୍ୟାନେଜର ମଧ୍ୟ ଅଛନ୍ତି, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆଉ ଜଣେ ରେଳ କର୍ମଚାରୀ ମଧ୍ୟ ଅଛନ୍ତି। ସାର୍, କେମିତି କ'ଣ ଅଗ୍ନିକାଣ୍ଡ ଘଟିଲା ଏବଂ ଯାହାକୁ ନେଇକି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି? କାହିଁକିନା ପୁରୀ ରେଳ ଷ୍ଟେସନ ଯେଉଁ ନିଆଁକୁ ନେଇକି ସମସ୍ତେ ଏକ ପ୍ରକାର ଭୟଭୀତ ମଧ୍ୟ ହେଲେଣି, କାହିଁକିନା ପୁରୀ ସହରରେ 36 ଘଣ୍ଟା ପରେ ନିଆଁକୁ ଆୟତ୍ତରଣ କରାଯାଇଥିଲା ସମ୍ରାଟ କମ୍ପ୍ଲେକ୍ସରେ ଏବଂ ରେଳ ଷ୍ଟେସନରେ ଆଜି ଯାହାକୁ ନେଇକି ପୁରୀବାସୀ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି।
ପ୍ରଥମେ ଆଜ୍ଞା ମୁଁ ଘରେ ବସିଥିଲି, ବସିକି ଟିଭି ଦେଖୁଥିଲି। ମୋ ସ୍ତ୍ରୀ ଦେଖିଲା କ'ଣ ପଛପଟୁ ଦୁଦୁ ଦୁଦୁରୁ ହେଇକି ଜଳୁଛି। ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲା ବେଳକୁ ମୁଁ ଆଗେ ଆରପିଏଫ୍ ଅଛି, ଜିଆରପି ଅଛି, ସିଏମ୍ଆଇକୁ ଫୋନ୍ କଲି। ତୁରନ୍ତ ମୁଁ ଦୌଡ଼ି ଦୌଡ଼ି ଆସିଲା ବେଳକୁ ଗୋଟେ ଆରପିଏଫ୍ ଭାଇ, ଯେଉଁ ଆକାରରେ ଜଳୁଥିଲା ନିଆଁ, ଟ୍ରେନ୍ ଲାଗିବାର କିଛି ଅସମ୍ଭବ ନାହିଁ। ଆମେ ଦେଖିଛୁ ଟ୍ରେନ୍ ପୋଡ଼ା।
ଟ୍ରାକ୍ରୁ ଟ୍ରେନ୍କୁ ଖାଲି କଲେ?
ଟ୍ରାକ୍ରୁ ଟ୍ରେନ୍ ଗୁଡ଼ା ଇଞ୍ଜିନ୍ ଖାଲି ହେଲା, ଟ୍ରେନ୍ ଖାଲି ହେଲା। ଏଇ ଗୁଡ଼ାକ ବର୍ତ୍ତମାନ ଏଇନା ନିଆଁଟା ପୁରା ଆୟତରେ ଅଛି।
ତ କେମିତି ନିଆଁ ଲାଗିଥିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆଜ୍ଞା ଏଇଠି ଅଳିଆ ଗୁଡ଼ାକ ବିଭିନ୍ନ ପ୍ରକାର ଅଳିଆ ପଡ଼ୁଛି, କିଏ ଆସିଲା ଝାଡ଼ା ଫାଡ଼ା, ଏଇଟା ଖୋଲା ମେଲା ଜାଗା, ୟାର କିଛି ନାହିଁ।
ଦେଖନ୍ତୁ, 1A ଟ୍ରାକ୍ରେ ଗୋଟେ ଟ୍ରେନ୍ ଥିଲା, ତାପ ସହିତ ୱାନ୍ରେ ମଧ୍ୟ ଗୋଟେ ଟ୍ରାକ୍ରେ ଟ୍ରେନ୍ ଥିଲା, ଯାହାକୁ ନେଇକି ଗୋଟେ ବଡ଼ ଅଘଟଣରୁ ବର୍ତ୍ତିଛି।
ହଁ, ବହୁତ ବଡ଼, ଆମକୁ ଜଗନ୍ନାଥ ଆମକୁ ରକ୍ଷା କରିଛନ୍ତି। ପଛପଟେ କ୍ୱାର୍ଟର, ସାଇଡ଼ରେ କ୍ୱାର୍ଟର, ସାମ୍ନାରେ ଗାଡ଼ି। ଯଦି ନିଆଁ ଲାଗିଥାନ୍ତା ଆକୁ କେହି ଅଟକେଇ ପାରିନଥାନ୍ତେ।
ବହୁତ ବଡ଼ ପ୍ୟାଚ୍ ମଧ୍ୟ ଲାଗିଯାଇଛି, ଆମେ ଦେଖୁଛେ ପୁରା ବହୁତ ବଡ଼।
ବହୁତ ବଡ଼ ପ୍ୟାଚ୍ ଲାଗିଛି। ଭଗବାନ ଜଗନ୍ନାଥ ଦୟାରୁ ଆମେ ଆଜି ବଞ୍ଚିକି ଅଛୁ।
ନିହାତି ମୁକେଶ ଆଲୋଚନା କରିଥିଲେ, ଦେଖୁଥିଲେ ଆପଣ ଯେଭଳି ଭାବରେ କିଭଳି ନିଆଁକୁ ବର୍ତ୍ତମାନ ଆୟତ୍ତକୁ ଆସିଛି, ଯେଉଁ ଅଗ୍ନିଶମ ବିଭାଗର ଆୟତ୍ତକୁ ଏ ନିଆଁ ଆସିଛି, ଯାହାକୁ ନେଇକି ମଧ୍ୟ ପ୍ରାୟତଃ 10ରୁ ଅଧିକ କର୍ମଚାରୀ ଏଠି ମୁତୟନ ଅଛନ୍ତି। ଅଗ୍ନିଶମ ବିଭାଗ ହଉ କିମ୍ବା ଆରପିଏଫ୍ ହଉ, ଜିଆରପି ହଉ, ସମସ୍ତେ ଏଠି ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ମୋ ସହିତ ଆରପିଏଫ୍ ଥାନା ଅଧିକାରୀ ଅଛନ୍ତି। ସାର୍, କେମିତି ନିଆଁକୁ କଣ୍ଟ୍ରୋଲ କରାଗଲା? ଆପଣମାନେ ଆମେ ଦେଖୁଥିଲୁ ଆପଣମାନେ ମଧ୍ୟ ବେଶ ଜୋରସୋରରେ ଲାଗିଥିଲେ, ଆରପିଏଫ୍ ମଧ୍ୟ ନିଆଁ ଲିଭାଇବାରେ ବହୁତ ସହଯୋଗ କରୁଥିଲା।
ସାର୍, ଆଜି ସକାଳୁ ଯେତେବେଳେ ଖବର ପାଇଲୁ ଯେ ଆମର ଏଇଠି ନିଆଁ ଲାଗିଯାଇଛି, ଆମେ ସାଙ୍ଗେ ସାଙ୍ଗେ ଆରପିଏଫ୍ ଆଉ ଜିଆରପି ସମସ୍ତେ ଆସି ଫାଷ୍ଟ ତା'ର ଫାଷ୍ଟ ଏଡ଼୍ କଲୁ। ତା'ର କେମିତି ଯେମିତିକି ଆମ ଯେଉଁ ଟ୍ରେନ୍କୁ ଏଫେକ୍ଟ ନ କରିବ, କାହିଁକି ପୂର୍ବରୁ ଆମେ ନିଜେ ଅଙ୍ଗେ ଲିଭେଇଛୁ ଯେ ପୂର୍ବରୁ ଏ ହୋଲି ପରେ ପରେ ଦୁଇ ତିନିଟି ଲେଖେ ଟ୍ରେନ୍ ପୋଡ଼ି ଯାଇଥିଲା। ତାକୁ ପ୍ରିଭେଣ୍ଟିଭ୍ କରିବା ପାଇଁ ବୋଲି ଆମେ ସମସ୍ତେ ଆସିକି ବର୍ତ୍ତମାନ ସ୍ପଟ୍ରେ ପହଞ୍ଚିଲୁ। ସ୍ପଟ୍ରେ ପହଞ୍ଚିଲା ପରେ ପରେ ଫାୟାର ସର୍ଭିସ୍ ଆସିକି ପହଞ୍ଚିଲେ, ଯଦ୍ୱାରା କି ବର୍ତ୍ତମାନ ପ୍ରାୟ ନିଆଁ ଲିଭିବା ପ୍ରାୟ ଆସିଗଲାଣି।
ସାର୍, ଯେହେତୁ 1A ଟ୍ରାକ୍ରେ ଆମେ ଦେଖିଛେ ମଧ୍ୟ ଟ୍ରେନ୍ ଛିଡ଼ା ହେଇଥିଲା, ତାକୁ ଗୋଟେ ଗୁରୁତ୍ୱ ସହିତ ଏବଂ ଗୋଟେ ରିସ୍କ ନିଆଗଲା ଷ୍ଟେସନ ପକ୍ଷରୁ, ଟ୍ରାକ୍କୁ ଖାଲି କରାଗଲା।
ନାଇଁ ଆଜ୍ଞା, ସିକ୍ୟୁରିଟିର ତ କାମ ଆମର କାମ ହେଉଛି ରେଲୱେର କୌଣସି ପ୍ରପର୍ଟି ନଷ୍ଟ ନ ହେଉ କି ଧନ ଜୀବନ ନଷ୍ଟ ନ ହେଉ କି କୌଣସି ଲୋକଙ୍କ ଉପରେ ଆର ପ୍ରଭାବ ନ ପଡ଼ୁ। ଏଇଟା ହେଉଛି ଆମର ପ୍ରିଭେଣ୍ଟିଭ୍, ଆଉ ପ୍ରିଭେଣ୍ଟିଭ୍ କରାଯାଇଛି ସାର୍।
ଦେଖନ୍ତୁ, ନିହାତି ଆମେ ମଧ୍ୟ ଦେଖୁଥିଲେ ଯେ ଏତେ ଜୋରରେ ନିଆଁ ଲାଗିଥିଲା, ହୁଏତ ସମସ୍ତେ ଗୋଟେ ଭୟଭୀତ ଅବସ୍ଥାରେ ଥିଲେ ଏଠି।
ହଁ, ସମସ୍ତେ ଭୟଭୀତ ଥିଲେ, କାହିଁକି ବର୍ତ୍ତମାନ ପୁରୀରେ ଗୋଟେ ଟ୍ରେଣ୍ଡ ରହିଛି, ବହୁତ ଗୁଡ଼ିଏ ନିଆଁ ଲାଗିଲାଣି। ତେଣୁ ଲୋକଙ୍କର ଗୋଟେ ମାନେ କ୍ରାଉଲିଂ ଆରମ୍ଭ ହେଲା ଯେ ପୁଣି ନିଆଁ ଲାଗିଗଲା, ପୁଣି ନିଆଁ ଲାଗିଗଲା, ପୁଣି ନିଆଁ ଲାଗିଗଲା। ତାକୁ ଲୋକଙ୍କୁ ମାନେ ଆମେ ଘଉଡ଼େଇକିରି ଏଠି ଯେଉଁ ନିଆଁଟାକୁ ଯେମିତି ଲିଭେଇଲେ ଭଲ ହେବ ବୋଲି ଆମେ ତାର ପ୍ରିଭେଣ୍ଟିଭ୍ କଲୁ। ଆମର ୱାସିଂ ଲାଇନ୍ର ପାଣି ଫାଣି ଆଣିକି ପକେଇକି କଲୁ। ତାପରେ ପରେ ଫାୟାର ସର୍ଭିସ୍ ଆସିକି ପହଞ୍ଚିଲା। ପହଞ୍ଚିବା ଦ୍ୱାରା ପ୍ରାୟ ନିଆଁ ଆୟତ୍ତକୁ ଆସିଗଲାଣି।
ନିଶ୍ଚିତ ଭାବେ ମୁକେଶ, ଆପଣ ଦେଖୁଥିଲେ ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଆମେ ପ୍ରତିକ୍ରିୟା ହେବା। ସାର୍, ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଛି?
ହଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭିଗଲାଣି ନିଆଁ, କିଛି ଅସୁବିଧା ନାହିଁ।
ଆଚ୍ଛା ସାର୍, ଏଇ କେତେ ବଡ଼ ଏରିଆରେ ଲାଗିଥିଲା, କେମିତି ଲାଗିଥିଲା, ତାର ଆପଣ ପ୍ରାଥମିକ ଇଏରୁ କିଛି ଜାଣିପାରୁଛନ୍ତି?
ହଁ, ଏ ଯେଉଁ ଥିଲା ସାଇଡ଼୍ରେ ଯେଉଁ ଅଳିଆ ଗଦା ହେଇଥିଲା, ସେଇଟାକ ତା ଦେହରେ କୌଣସି କାରଣରୁ ବୋଧେ ନିଆଁ ଲାଗିଯାଇଛି। ବର୍ତ୍ତମାନ ତ ନିଆଁ କମ୍ପ୍ଲିଟ୍ ଲିଭିଗଲାଣି।
ସାର୍, ଗୋଟେ ବଡ଼ ଅଘଟଣରୁ ପୁରୀ ରେଳ ଷ୍ଟେସନ ବଞ୍ଚିଛି, ନିହାତି କହିବା।
ନିଶ୍ଚିନ୍ତ ଭାବେ ବହୁତ ଏଇଟା ବଡ଼ ବିପଦ ଥିଲା, କାହିଁକିନା ପାଖରେ ବି ଟ୍ରେନ୍ ଥିଲା, ହୁଏତ ଲାଗିଯାଇ ପାରିଥାନ୍ତା। ଠିକ୍ ସମୟରେ ଆସିକି ଆମ ପହଞ୍ଚିବାରୁ ଆସିକି ନିଆଁଟା ଲିଭିଯାଇଛି।
ଦୀର୍ଘ ଦିନ ଧରି ଆମେ ଦେଖୁଛେ 36 ଘଣ୍ଟା ପରିଶ୍ରମ ପରେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଆପଣମାନେ ନିଆଁକୁ ଆୟତ୍ତ କରିଥିଲେ। ପୁଣି ଥରେ ଆଜି ରେଳ ଷ୍ଟେସନ ନିହାତି କେଉଁଠି ନା କେଉଁଠି ଆପଣମାନେ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି।
ନିଶ୍ଚିନ୍ତ, ଭୟ ଏଇଟା ତ ଅଛୁ ଆମେ ନିଶ୍ଚିନ୍ତ। ଆଉ କାମ ବି ଆମେ ଏଇଟା ଗୋଟେ ସବୁ ଇଏ ସବୁ ନିଆଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆମେ ସବୁ
ନିହାତି ମୁକେଶ, ନିଆଁ ଗୋଟେ ଚ୍ୟାଲେଞ୍ଜ ରହିବ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପାଇଁ। ଏବଂ ଯାହା ଦେଖୁଥିଲେ ଆପଣ ଯେ ନିଆଁକୁ କିଭଳି ଆୟତ୍ତ କରାଯାଇଛି ପୁରୀ ରେଳ ଷ୍ଟେସନରୁ, କାହିଁକିନା ଇଏ ଥିଲା 1A ଯେଉଁ ଟ୍ରାକ୍ ରହିଥିଲା, ସେ ଟ୍ରାକ୍ ନିକଟରେ, ଅର୍ଥାତ୍ କହିବା ଟ୍ରାକ୍ ପାଖରେ ହିଁ ନିଆଁ ଲାଗିଥିଲା ଏବଂ ବଡ଼ ବିପଦରେ ଗୋଟେ ବର୍ତ୍ତି ଯାଇଛି ପୁରୀ ରେଳ ଷ୍ଟେସନ କହିବା, କାହିଁକିନା ସେଇ ଟ୍ରାକ୍ରେ ହିଁ ଆମେ ଦେଖିଛେ ଦୁଇ ଦୁଇଟି ଟ୍ରେନ୍ ଥିଲା ଏଠି ଏବଂ ତାକୁ ମଧ୍ୟ ଗୋଟେ ଗୁରୁତ୍ୱର ସହିତ ଗୋଟେ ରିସ୍କ ନିଆଯାଇଥିଲା ଏବଂ ତାକୁ ଖାଲି କରାଯାଇଥିଲା, ଏହି ସ୍ଥାନରୁ ଖାଲି କରାଯାଇଥିଲା। ଏବଂ ଇଏ ଥିଲା ଆମର ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଥିଲା ଆମେ ମୁକେଶ।
ନିହାତି ଭାବରେ ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆଶ୍ୱସ୍ତିର କଥା ହେଉଛି ଯେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିସାରିଛି ଅଗ୍ନିଶମ ବାହିନୀ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।